ସିଦ୍, ଆସ, ତମକୁ ଗେଷ୍ଟ ମାନଙ୍କ ସହିତ ମିଶେଇ ଦେବି, ଆସ।
ନା ନା, ଥାଉ ଥାଉ।
ହଁ ସିଦ୍ ଭାଇ, ଆସ ଆସ ଆସ। ଆରେ, ସେମାନଙ୍କ ଭିତରୁ ଯଦି କାହାକୁ ଚିହ୍ନିଦେବ ତାହେଲେ ଭଲ କଥା ନା, ତମର ସ୍ମରଣ ଶକ୍ତି ଫେରି ଆସିବ।
ଚାଲ ନା ସିଦ୍, ଚାଲ।
ଆସ।
ନାଇଁ ନାଇଁ ସୋନା ଭାଉଜ, ମୁଁ ପରେ କଥା ହେଇଯିବି।
ଆରେ ସିଦ୍ ଭାଇ, ଆସ। ଦେଖିକି କାହାକୁ
ଆରେ ନାଇଁ, ଥାଉ, ମୁଁ ଏବେ ନାଇଁ, ମୁଁ ଟିକେ ପରେ ଯିବି, ଥାଉ।
ଆରେ ସିଦ୍ ଭାଇ, ଚାଲ, ଆସ।
ଆରେ ଥାଉ କହିଲି ନା।
ଆସ।
ଚାଲ।
ଆସ।
ଆରେ
ଆରାମସେ, ହଁ, ଆରାମସେ।
ହଁ।
ସାର୍, ସିଦ୍ ଭାଇ, ୟାଙ୍କୁ ଚିହ୍ନି ପାରୁଛ ନା? ଇଏ ହେଉଛନ୍ତି ମିଷ୍ଟର ଶର୍ମା, ଦିଲ୍ଲୀରୁ ଆସିଛନ୍ତି କେବଳ ତମକୁ ଦେଖା କରିବାକୁ।
ହ୍ୟାଲୋ ମିଷ୍ଟର ଶର୍ମା। ହଁ ହଁ, ଟିକେ ମନେ ପଡ଼ିଲା ବୋଧେ, ହଁ ଜାଣିଲି।
ହେ ରିଷଭ, ସିଦ୍ କ'ଣ କହୁଛନ୍ତି? ତାହେଲେ ତ ତାଙ୍କର ମନେ ଥିବ କି ମିଷ୍ଟର ଆୟାର ଚେନ୍ନାଇରୁ ଆସିଛନ୍ତି, ମିଷ୍ଟର ଶର୍ମା ନୁହନ୍ତି।
ଆରେ ହଁ ହଁ, ସୋନା ଭାଉଜ, ଇଏ ମିଷ୍ଟର ଆୟର ନା? ହେଲେ ସିଦ୍ ଭାଇ, ତମେ କେମିତି କହିଲ ଇଏ ମିଷ୍ଟର ଶର୍ମା? ତମର ଟିକେ ଟିକେ ମନେ ଅଛି କହିଲ କେମିତି?
ହଁ, ନାଇଁ, ମାନେ ଏ ମନେ ଥିଲା।
ଆରେ ତମ ମନ କ'ଣ କୁଆଡ଼େ ପଳେଇ ଯାଇଛି ନା କ'ଣ? ରିଷଭ କହିବା ଆଉ ତମେ ମାନି ଯାଉଛ? ସିଦ୍, କୁହ।
ତମର ମନେ ନାହିଁ ନା ତମେ ସିଦ୍ ଭାଇ ହିଁ ନୁହଁ? ଆଚ୍ଛା ଦେଖ, ୟାଙ୍କୁ ଜାଣିଥିବ ନା?
ହଁ, ସିଦ୍ ମନେ ପକେଇ ପାରିବେ। ସିଦ୍, କୁହ।
ଆରେ ମିଶ୍ର ବାବୁ, ଟିକେ ଆସନ୍ତୁ ଆସନ୍ତୁ, ଆପଣ ଟିକେ ଆସିଲେ ଆସିଲେ। ଦେଖ, କାହାକୁ ବି ଦେଖିକି ତମର ଯଦି ମନେ ପଡୁଛି ନା, କୁହ।
ଆରେ ତମେ ପଚାରୁଛ?
କୁହ, ଭାଇ ଭାଇ।
ସିଦ୍ ମନେ ପକେଇ ପାରିବେ, ସିଦ୍ କହିଲ।
ତମେ ଦେଖିକି କୁହ, କେହି ତ ଗୋଟେ ମନେ ପଡିଯିବ ନା।
ହେ ଭଗବାନ, ଏ ସୁରଞ୍ଜନ ପୁଣି ଶତ୍ରୁଙ୍କ ଜାଲରେ ଫସିଗଲା। ସୁରଞ୍ଜନ ମୋତେ କହିଥିଲେ ଆୟାନ ପାଖରେ ଭାव ଦେଖେଇବା ପାଇଁ, ହେଲେ ମୋତେ ଏବେ ତାର ଉଲ୍ଟା କରିବାକୁ ହେବ, ୟାଙ୍କର ପରିଚୟ ଲୁଚେଇବା ପାଇଁ।
କୁହ।
ଆରେ ଏଇ ଭାଇଙ୍କୁ ଦେଖ, ୟାଙ୍କୁ ଦେଖ। ହଁ, ଇଏ ଯୋଉ ବିବି କଣ୍ଟ୍ରାକ୍ଟରେ କାମ କରୁନଥିଲେ?
ହଁ।
ଆୟାନ, ମୋତେ ଆଜି ଡାନ୍ସ କରିବାକୁ ବହୁତ ଇଚ୍ଛା ହେଉଛି। ଏବେ ଆମେ ଅନ୍ୟମାନଙ୍କୁ ଦେଖେଇଦେବା ଯେ ଆମେ ପୁଣି ଏକାଠି ହେଇଯାଇଛେ ଆଉ ଆମକୁ କେହି ବି ଅଲଗା କରିପାରିବେନି।
ଦିଆ, ମୁଁ ତ କେବେଠୁ କେବେଠୁ ଏଇ ଜିନିଷକୁ ଅପେକ୍ଷା କରିଥିଲି। ଚାଲ, ଆମେ ଡାନ୍ସ କରିବା।
ଚାଲ।
Hello, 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 attention please. On the occasion of my brother's welcome party, now we are going to perform on a special song, very special song. So please enjoy it.
ଓଠ ତୋର ମଧୁଶାଳା, ମିଠା ମିଠା ମହୁଝରା, ମହୁ ବିନା ପ୍ରଜାପତି ରହିପାରେ ନା। मुश्किल है जीना तेरे बिना, मुश्किल है जीना, मुश्किल है जीना तेरे बिना, मुश्किल है जीना।
ଆଖି ତୋର ସ୍ୱପ୍ନ ଝରା, ତୋଫା ତୋଫା ଜହ୍ନ ତାରା, ଜହ୍ନ ବିନା ରାତି ଜମା ଶୋଇପାରେ ନା। मुश्किल है जीना तेरे बिना, मुश्किल है जीना, मुश्किल है जीना तेरे बिना, मुश्किल है जीना।
मुश्किल है जीना तेरे बिना, मुश्किल है जीना, मुश्किल है जीना तेरे बिना, मुश्किल है जीना।
ମିଶୁତାରେ ମତେ ଧୀରେ ଧୀରେ ପାଖକୁ ଟାଣୁଛୁ ତୁ।
ପ୍ରଥମ ଚିହ୍ନରୁ ତୁ ଆନମନା ଭାରି ମୁଁ, ଅଜଣାରେ କେବେ ଆସି ଯାଉ ଯେବେ ଚମକି ପଡୁଛି ମୁଁ।
ଚାହାଣୀରେ ହୀରା ମୋତି, ଚାହିଁ ଚାହିଁ ସରେ ରାତି, ମୋତି ବିନା ଶାମୁକା ତ ରହିପାରେ ନା। मुश्किल है जीना तेरे बिना, मुश्किल है जीना, मुश्किल है जीना तेरे बिना, मुश्किल है जीना।
मुश्किल है जीना तेरे बिना, मुश्किल है जीना, मुश्किल है जीना तेरे बिना, मुश्किल है जीना।
ମୋ ଆୟନ ଆଉ ଦିଆର ନାଚ ସେମାନଙ୍କ ଭଲ ପାଇବାର ପ୍ରମାଣ ଦେଉଛି। ବହୁତ କଷ୍ଟ ପାଇଛନ୍ତି ସେମାନେ ଦି ଜଣ। କଷ୍ଟ ପାଇବା ପରେ ବି ଆଜି ପରସ୍ପର ନିକଟକୁ ପୁଣି ଚାଲି ଆସିଛନ୍ତି। ଏମିତି ରୁହ ସବୁବେଳେ।
ଆରେ ଆରେ, ଗରମ ଗରମ, ଆରେ ବହୁତ ଗରମ, ଆରେ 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 ସନା ଭାଉଜ କଣ? ଓ ଆରେ ଗରମ।
ସରି ସରି, ତମେ ଠିକ୍ ଅଛ ତ? ଜଲ୍ଦି ସଫା କରିଦିଅ, ନହେଲେ ଦାଗ ରହିଯିବ। ସେଠି ଟେବଲରେ ପାଣି ଅଛି।
ଆରେ ଆରେ ପାଣି ଦିଅ ୟାର, ଆରେ ପାଣି, ଆରେ ଆରେ ଆରେ, ପାଣି କିଏ ଦିଅ, ଆରେ
ଆରେ କଣ କରୁଛ ତମମାନେ? କଣ ଖାଲି ମାରି ଚାଲିଛ?
ଆରେ ମୋ ସ୍ୱାମୀକୁ ମାରୁଛ କଣ ପାଇଁ? ନିଆଁ ଲିଭେଇବାକୁ ଏଇ ଗୋଟିଏ ବାଟ ଅଛି।
ନହେଲେ ଦେହ ସାରା ନିଆଁ ଲାଗିଯିବ।
ଆରେ ଆରେ କଣ? ଆରେ।
ଏସବୁ କି ବକବାସ? ପାଣି ଢାଳିଲେ ନିଆଁ ଲିଭିବ ବୋଲି କ'ଣ ତମମାନେ ବୁଝିପାରୁନଥିଲ? ଆଉ ତମେ ଏତେ ଡେରି ଯାଇ ଛିଡ଼ା ହେଇକି କ'ଣ ଦେଖୁଥିଲ? ଯେତେବେଳେ ସମସ୍ତେ ମୋତେ ଲାତ ମାରୁଥିଲେ, ଗୋଇଠା ମାରୁଥିଲେ, ତମ ମନ କୋଉଠି ଥିଲା? ତମ ମୁଣ୍ଡ କାମ କରୁନଥିଲା କି?
ସେମିତି କିଛି ହେଇନି ରିଷଭ। ହଠାତ୍ କ'ଣ କରିବାକୁ ହବ କାହା ମୁଣ୍ଡକୁ କିଛି ଷ୍ଟ୍ରାଇକ୍ କଲାନି। କିଛି ହେଇନି ସେମିତି। ଯାଅ, ଯାଇ ଡ୍ରେସ୍ ଚେଞ୍ଜ କରିକି ଆସ। ଏଠି ଆଉ ତାମସା କରନି। ସିଦ୍ଧର ପାର୍ଟି।
ସୋ what? ଏବେ ଆସନ୍ତୁ ସେଇ ଯୋଡ଼ିକୁ ଆମେ ନିମନ୍ତ୍ରଣ କରିବା, ଯୋଉ ଯୋଡ଼ି ଆଜି ପର୍ଯ୍ୟନ୍ତ ବହୁତ ସାରା ଅଘଟଣର ସାମ୍ନା କରି ଏବେ ବି ଦୃଢ଼ ହେଇ ଠିଆ ହେଇ ରହିଛନ୍ତି। ସିଏ ହେଉଛନ୍ତି ମୋ ଝିଅ ରିୟା ଆଉ ତା ସ୍ୱାମୀ ସିଦ୍। ବଳବନ୍ତ ରାୟ ପରିବାରର ସବୁଠୁ ସାନ ପୁଅ ସିଦ୍ ବଳବନ୍ତ ରାୟ।
ତୋର ହାଲକା ହାଲକା ହସ ମତେ ଚୋରି କଲା ରେ।
ତୋର ଝଲକ ଝଲକ କଥା ମତେ ମାରି ଦେଲା ରେ।
ତୋର ହାଲକା ହାଲକା ହସ ମତେ ଚୋରି କଲା ରେ।
ତୋର ଝଲକ ଝଲକ କଥା ମତେ ମାରି ଦେଲା ରେ।
ଚାହାଣୀ ତୋର ମାରିକି ତୀର ଚିରି ଦେଲା ରେ। ହାୟ ରେ ହାୟ ରେ ହାୟ ରେ ହାୟ ରେ ମତେ ସାରି ଦେଲା ରେ।
ହାୟ ରେ ହାୟ ରେ ହାୟ ରେ ହାୟ ରେ ମତେ ସାରି ଦେଲା ରେ।
ଓ ତୁ ଥିଲୁ ଦିନ ପରି ଚିକିମିକି ଚଗଲି।
ତତେ ଦେଖି ରାତି ସାରା ନିଶା ମତେ ମହୁନି।
ଦିନ ଟିକେ ଥାଉ, ରାତି ବଢି ଯାଉ, ବେଳ ସରି ଯାଉ, ତତେ ଛୁଁ ଛୁଁ।
ନଜର ତୋର ପଲକ ମୋର ଝୁରି ହେଲା ରେ।
ହାୟ ରେ ହାୟ ରେ ହାୟ ରେ ହାୟ ରେ ମତେ ସାରି ଦେଲା ରେ।
ହାୟ ରେ ହାୟ ରେ ହାୟ ରେ ହାୟ ରେ ମତେ ସାରି ଦେଲା ରେ।
ଓ ଓ।
So what? Riya ଆଉ ସିଦ୍ର ନାଚ ସେମାନଙ୍କ ସାହସର ପ୍ରମାଣ ଦେଉଛି। ଏତେ କଷ୍ଟ ପରେ ବି ସେମାନେ ସାଥୀ ହେଇ ନାଚୁଛନ୍ତି। So what?
ଓ ମାଇ ଗଡ୍, ବାବା, ବାବା, ରିପୋର୍ଟର ମାନେ ଆସିଲେଣି। ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ସେମାନଙ୍କୁ ବିଦା କରିଦେଉଛି।
ଆରେ ନାଇଁ ନାଇଁ ବରୁଣ, ଏ ତ ବହୁତ ବଢ଼ିଆ କଥା। ସିଦ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ପୁଣି ଥରେ ୟାଠୁ ଭଲ ମୌକା ଆମକୁ ମିଳିବନି। ଆଜି ଆମ ପାଇଁ ଗୋଟେ ବହୁତ ବଡ଼ ଗର୍ବର ଦିନ। ମୋ ପୁଅ ସିଦ୍ ମୃତ୍ୟୁକୁ ହରେଇ ଆମ ପାଖକୁ ଫେରି ଆସିଛି, ଆଉ ସିଏ ଆମ ପରିବାରକୁ ବହୁତ ବଡ଼ ଦୁଃଖରୁ ବଞ୍ଚେଇଛି। ଆପଣମାନେ ସମସ୍ତେ ମୋ ପୁଅ ସିଦ୍ ସହିତ କଥା ହେଇପାରନ୍ତି।
Mr. Sid, how does it feel to be back from the death?
I ମୁଁ
So what?
ହଁ, ସୋ what? ଆଉ।
ଆମ ଓଡ଼ିଆ ଏତେ ସୁନ୍ଦର ଭାଷା, ଏଠି ଇଂଲିଶ କହିବା କ'ଣ ଦରକାର? ଇଂରେଜମାନେ ବହୁତ ଦିନ ତଳୁ ଏଠୁ ଯାଇସାରିଛନ୍ତି, ତାପରେ ବି ଆପଣମାନେ ତାଙ୍କର ଗୁଲାମ ଭଳିଆ କାହିଁକି ବ୍ୟବହାର କରୁଛନ୍ତି?
ହଁ, ଏସବୁ ଯାହା ହେଉଛି କିଛି ବି ଠିକ୍ ହେଉନି। ସେ ଏଯାଏଁ ବି ପୁରା ରିକଭରି କରିନି। ତେଣୁ ପ୍ଲିଜ୍ ପ୍ଲିଜ୍ ଆପଣମାନେ ଟିକେ ସମ୍ବେଦନଶୀଳ ରୁହନ୍ତୁ।
ସିଦ୍ ଭାଇ, ନିଅ ତମ ଫେଭରେଟ୍ ଡ୍ରିଙ୍କ।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ ସର୍ଟସ, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
ଆରେ, ଇଏ କ'ଣ? ଏତେ କଟା କାହିଁକି ଲାଗୁଛି?
ଅସଲି ସିଦ୍ କେବେ ଡ୍ରିଙ୍କସ୍ ନଷ୍ଟ କରୁନଥିଲା।
ପୁରୁଣା ସିଦ୍ ଡ୍ରିଙ୍କ କରି ରିୟାକୁ ମାରଧର କରୁଥିଲେ। ହେଲେ ଏବେ ସିଦ୍ ବଦଳି ଯାଇଛନ୍ତି। ସେ କେବଳ ରିୟାକୁ ଭଲ ପାଇବା ଦେବା ପାଇଁ ଚାହୁଁଛନ୍ତି।
ହଁ, ସମସ୍ତେ ଶୁଣନ୍ତୁ, ମୁଁ ଆଉ ଡ୍ରିଙ୍କସ୍ କରିବିନି ଆଉ ରିୟାଙ୍କୁ କେବଳ ଭଲ ପାଇବା ଦେବି, ଆଉ କିଛି ନୁହେଁ।
So what?
ରାଜଯୋଗ, ରାଜଯୋଗ, ରାଜଯୋଗ।